ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ କଣ ଏଇ ବେଦନା ହରଣ ପତ୍ର ସତରେ କାମ ଦେଲାନି?
କାମ ଦବ, ମୁଁ ଯେତେବେଳେ ବି ଲଗେଇଛି ଯନ୍ତ୍ରଣା ଦୂର ହେଇଯାଏ। ଏଇ ତ ଉଡ଼ିଲା ଉଡ଼ିଲା ଉଡ଼ିଲା।
ଚାଲ ପାୟଲ ସଖୀ, ଆଉ କିଛି ଅସୁବିଧା ନାହିଁ, ଚାଲ।
ଚାଲ ତାହେଲେ।
ଦେଖିଲେ ତ ସଖୀ, ଭାରିକି ଟିକିଏ ବି ଧନ୍ୟବାଦ ଦେଲା ନାହିଁ ମତେ। ୟାକୁ କହନ୍ତି ଅକୃତଜ୍ଞ।
ଚାଲ।
ମାତା, ମାତା, ପାୟଲ ଯଦି ସେ ଗାତରୁ ନ ବାହାରେ ତାହେଲେ ସର୍ବନାଶ ହେଇଯିବ ମାତା। ମୋ ରକ୍ତ ଚୁର୍ଣ୍ଣି ଯେ ପାୟଲ ପାଖରେ ଅଛି।
ବ୍ୟସ୍ତ ହୁଅନି ମଲ୍ଲିକା, ଶାନ୍ତ ହୁଅ। ଏତେ ସମୟ ବିତିଗଲାଣି, ପାୟଲ ସେଇ ଗାତ ଭିତରେ ପଡି ରହିବା ଝିଅ ନୁହଁ। ତୁମେ ଆଉ ଥରେ ଚେଷ୍ଟା କର ତ, ତୁମେ ପାୟଲକୁ ଦେଖିପାରୁଛ କି ନାହିଁ?
ଠିକ କହୁଛନ୍ତି ମାତା, ମୁଁ ବରଂ ଆଉ ଥରେ ଚେଷ୍ଟା କରି ଦେଖୁଛି। ମୁଁ ମୋ ଚିରଶତ୍ରୁ ପାୟଲକୁ ଦେଖିବାକୁ ଚାହେଁ। ପାୟଲ ପ୍ରକଟ ହଉ ମୋ ଆଖି ସାମ୍ନାରେ।
ଗୁରୁମା, ଗୁରୁମା, କଣ ଦେଖିପାରୁଛନ୍ତି? କୋଉଠି ଅଛି ସେ ଝିଅ ଏବେ? କୋଉଠି ଅଛି କୁହନ୍ତୁ।
ପାହାଡ଼, ଗୋଟିଏ ପାହାଡ଼ ସାମ୍ନାରେ ଛିଡ଼ା ହେଇଛି ପାୟଲ। ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପାହାଡ଼।
ପାହାଡ଼, ପାହାଡ଼, ପାହାଡ଼। ଆଚ୍ଛା ଆଚ୍ଛା ଗୁରୁମା, ଆପଣ ଟିକେ ଭଲ କରି ଦେଖନ୍ତୁ ତ, ଗୋଟେ ଭଙ୍ଗା ମନ୍ଦିରର ଚୂଡ଼ା ଆପଣ ଦେଖିପାରୁଛନ୍ତି କି ନାହିଁ?
ସାମ୍ନାରେ ତ ଗୁମ୍ଫା, ଚାରିପାଖରେ ଜଙ୍ଗଲ। ତାହେଲେ ଆମେ କୋଉ ପଟକୁ ଯିବା?
ଏଇ ଦେଖ ପାୟଲ ସଖୀ, ତମ ଡାହାଣ ପଟକୁ ବୁଲିକି ଟିକେ ଦେଖ।
ଧେ ତେରିକା, ଭଲ ଲାଗୁନି। କାଠ ତକ ବାର ବାର ପଡିଯାଉଛି।
ଆ, କଣ ହଉଛି ତମାସା? ପୁଣି ତ ବଦମାସି ଆରମ୍ଭ କରିଦେଲୁ। ଛି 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 ଛି, ତତେ ନେଇ ଦେଖୁଛି ପଥ ଘାଟରେ ଚଲାବୁଲା କରିବା ପୁରା ମୁସ୍କିଲ ହେଇଯିବ। କହିଲି ନା କାହା ବିପଦରେ ହସିବା କଥା ନୁହଁ।
ରୁହ, ମୁଁ ତମକୁ ସାହାଯ୍ୟ କରୁଛି।
ଥାଉ, କୌଣସି ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ ହିଁ କରିପାରିବି।
ହଁ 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 ହଁ, ଦେଖାଯାଉଛି, ଦୂରରେ, ଆଉ ପାହାଡ଼ର ପଶ୍ଚିମରେ ବହିଯାଉଛି ଗୋଟେ ଛୋଟ ନଦୀ।
ଠିକ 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 ଠିକ, ତା ମାନେ ନିଝୁମ ଗାଁ। ଗୁରୁମା, ନିଝୁମ ଗାଁର ରାସ୍ତାରେ ଯାଉଛି, ନିଝୁମ ଗାଁର ରାସ୍ତାରେ। ମୁଁ ଏକଥା ନିଃସନ୍ଦେହରେ କହିପାରିବି, ନିଝୁମ ଗାଁର ରାସ୍ତାରେ ଯାଉଛି।
ନିଝୁମ ଗାଁ? ସେଠି ପାୟଲର କଣ ଦରକାର?
ତାମସା ଭାଇଙ୍କର ହସ ଦେଖି ରାଗିଛନ୍ତି ବୋଧେ, ତେଣୁ ମୋ ଠାରୁ ସାହାଯ୍ୟ ନେବାକୁ ଚାହୁଁନାହାନ୍ତି। ତାମସା ଭାଇ ସେଇଭଳି, ତାଙ୍କ ବ୍ୟବହାରରେ ରାଗିବେନି। ତାମସା ଭାଇ, ବହୁତ ଖରାପ କରିଛ ତମେ, କାହିଁକି ହସିଲ ଏମିତି ଭାବେ? ଆସ, କ୍ଷମା ମାଗିନିଅ। କିଛି କାଠ ମତେ ଦିଅ, ମୁଁ ତମ ଘରେ ପହଞ୍ଚେଇ ଦେବି।
ଆଚ୍ଛା, ତମକୁ ତ ଆଗରୁ କେବେ ଦେଖିନି ଏଠାରେ। କିଏ ତମେ?
ମୁଁ ଭିନ୍ନ ଦେଶୀ,
ଘର କୋଉଠି ତମର? ଆଉ ଏ ଜଙ୍ଗଲକୁ କାହିଁକି ଆସିଛ?
ବହୁତ ଦୂର ଦେଶରେ ଘର ମୋର। ଆଜି ରାତିକ ପାଇଁ ଟିକେ ଆଶ୍ରୟ ଦରକାର ଆମର।
ତେବେ ଭଲ ତ, ପାଖରେ ତ ଆମ ଗାଁ। ଆଜି ରାତି ତାହେଲେ ଆମ କୁଡ଼ିଆରେ କାଟିଦିଅ ତମେମାନେ। ତମକୁ ନା ମତେ ବହୁତ ଭଲ ଲାଗୁଛି। ଅନ୍ୟ ଦେଶର ହେଲେ ବି ତମେ କେତେ ଉପକାର କରିଲ ମୋର। ହଁ, ଏବେ ତ ସେମିତି କିଛି ଦେଖାଯାଉନି। ଚାଲ ଚାଲ ମୋ ସହିତ।
ଭଲ ହେଲା, ତମ ସହିତ କଥା ହେଇ କଟିଯିବ ସମୟ ମୋର। ସେ ହଉଛନ୍ତି ତାମସା ଭାଇ, ଆଉ ସେ ଭାରିକି, ଆଉ ମୁଁ ପାୟଲ। ଚାଲ। ଶୁଣ, ତମ ଗାଁ ନା କଣ?
ନିଝୁମ ଗାଁ।
ନିଝୁମ ଗାଁ?
ହଁ, ନିଝୁମ ଗାଁ।
ନିଝୁମ ଗାଁ ଆସିଯାଇଛି, ନିଝୁମ ଗାଁ ଆସିଯାଇଛି।
ନିଝୁମ ଗାଁ ଆସିଯାଇଛି, ନିଝୁମ ଗାଁ ଆସିଯାଇଛି,
ଏବେ ରହିଯା ରହିଯା, ଅଭଦ୍ରାମି ବନ୍ଦ କର। ଫାଲତୁ ପିଲାଟେ, ଏକ ନମ୍ବର ବାଚାଳ।
ତମ ନାଁ କଣ?
କୁସୁମୀ। ଆଚ୍ଛା, ତମେ କଣ ଏଠାକୁ କାହାକୁ ଖୋଜିବାକୁ ଆସିଛ? ମୁଁ ଏ ଗାଁରେ ସମସ୍ତଙ୍କୁ ଚିହ୍ନେ।
ଚିହ୍ନ? ତମ ଗାଁରେ ନୟନ ନାଁରେ କିଏ ଅଛନ୍ତି?
ହଁ, ଅଛି ତ।
ଅଛନ୍ତି?
ହଁ, ଏଇ ତ ହରଣ କାକାଙ୍କ ପୁଅ। କିନ୍ତୁ ତା ସହିତ ତମର କି କାମ?
ନିଝୁମ ଗାଁ, ନିଝୁମ ଗାଁ।
କେତେ ଦିନ ପରେ ଏମିତି ଗୋଟେ ସୁନ୍ଦର ଗାଁ ଦେଖିଲି। ତମ ଗାଁ ପୁରା ଆମ ଗାଁ ଭଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।